2024 ନିର୍ବାଚନରେ ଫେଲ୍ ମାରିଲେ ପାଣ୍ଡିଆନ। ପାଣ୍ଡିଆନଙ୍କ ପାଇଁ ଭୁଶୁଡ଼ି ପଡ଼ିଲା ବିଜେଡି ଦଳ। ଏବେ ଅପରାଜିତା ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିବେ। ଅପରାଜିତାଙ୍କ ନୀରବତା ଦେଉଛି ବାତ୍ୟା ପୂର୍ବର ସଂକେତ। ଶଙ୍ଖ ଶିବିରରେ କୋଳାହଳ, ପଦ୍ମ ଶିବିରରେ ଥରହର। ବିଜେପିର ଫାୟାର ବ୍ରାଣ୍ଡ ନେତ୍ରୀ ଅପରାଜିତାଙ୍କୁ ନେଇ ଥମୁନି ଚର୍ଚ୍ଚା। ଅପରାଜିତା ଶଙ୍ଖ ଫୁଙ୍କିବେ ବୋଲି ଚାରିଆଡ଼େ ହେଉଛି ଜୋରସୋରରେ ଚର୍ଚ୍ଚା। କେବଳ ଏତିକିରେ ଚର୍ଚ୍ଚା ସୀମିତ ରହିନି। ନବୀନ କୁଆଡ଼େ ଅପରାଜିତାଙ୍କୁ ନେଇ କରିଛନ୍ତି ବଡ଼ ଗେମ୍। ବିଜେଡିଠୁ ବଦଲା ନେବେ ନବୀନ ପଟ୍ଟନାୟକ। ପାଣ୍ଡିଆନଙ୍କ ଜାଗା ଦେବେ ଅପରାଜିତା ଷଡ଼ଙ୍ଗୀକୁ। ଏଥର ନିର୍ବାଚନରେ ପାଣ୍ଡିଆନଙ୍କ ଫର୍ମୁଲା ବିଜେଡିକୁ ପରାଜୟ ଆଣି ଦେଇଥିଲା। 2024 ନିର୍ବାଚନରେ ବିଜେଡିର ପରାଜୟ ପାଇଁ ରାଜନୈତିକ ବିଶେଷଜ୍ଞମାନେ ପାଣ୍ଡିଆନଙ୍କୁ ଦାୟୀ କରିଥିଲେ। ନବୀନ ଯେତେବେଳେ ବିଜେଡି ପରାଜୟର କାରଣ ଖୋଜି ଘର ଘର ବୈଠକ କରିଥିଲେ, ସେତେବେଳେ କୁଆଡ଼େ ନବୀନଙ୍କୁ ଜଣାପଡ଼ିଥିଲା ବିଜେଡି ହାରିବା ପଛରେ କିଏ ସାଜିଥିଲେ ବଡ଼ କାରଣ। ତେଣୁ ନବୀନ ଏବେ ନଅ ପ୍ରକାର ଅଙ୍କ କଷି ଗେମ୍ ଚେଞ୍ଜ କରିବାକୁ ଯାଉଛନ୍ତି। ଅପରାଜିତାଙ୍କୁ ଦଳରେ ମିଶାଇ ବିଜେପିକୁ ଦୋହଲାଇ ଦେବାକୁ ଯୋଜନା କରୁଛନ୍ତି। ଆଉ ଅପରାଜିତା ବିଜେଡିରେ ଯୋଗ ଦେଲେ ବିଜେପି ଯେ ଦୋହଲି ଯିବ, ଏଥିରେ ସନ୍ଦେହ ନାହିଁ ବୋଲି ଲୋକେ କହୁଛନ୍ତି। କାରଣ ଅପରାଜିତା ବ୍ୟକ୍ତିତ୍ୱ, ବ୍ୟବହାର, ରାଜନୈତିକ ଜ୍ଞାନ, ଅଗ୍ନିବର୍ଷୀ ଭାଷଣ ସମସ୍ତଙ୍କୁ ଆକର୍ଷିତ କରେ। ଯେଉଁଆଡ଼େ ଅପରାଜିତା ଢଳିବେ, ତାଙ୍କ ସମର୍ଥକମାନେ ମଧ୍ୟ ସେହିଆଡ଼େ ଢଳିବେ। ତେଣୁ ନବୀନ ଜାଣିଛନ୍ତି, ଯଦି ଅପରାଜିତା ଦଳରେ ଯୋଗ ଦିଅନ୍ତି, ତେବେ 2029ରେ ମୋହନ ସରକାରକୁ ହଟାଇ ବିଜେଡି ପୁଣି ଥରେ କ୍ଷମତାକୁ ଫେରିବ। ତେଣୁ ସାଧାରଣରେ ଚର୍ଚ୍ଚା ହେଉଛି, ଅପରାଜିତାଙ୍କ ଗୋଡ଼ ଟାଣି ଅପରାଜିତାଙ୍କୁ ପାୱାରଲେସ୍ କରିବା ଚକର ବିଜେପି ପାଇଁ ବଡ଼ କ୍ଷତି ହୋଇପାରେ। ଅପରାଜିତାଙ୍କ ନୀରବତା କୁଆଡ଼େ ଝଡ଼ ପୂର୍ବର ସଂକେତ ବୋଲି ଚା ଖଟିରେ ଲୋକେ ଚର୍ଚ୍ଚା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।